ଏମ୍ ବ୍ରଦର୍ସକୁ ଆତଙ୍କରାଜ। ହୁଏତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗାଡ଼ି ନମ୍ବର OD 04 R 0990। ଯଦି କହିବା, this car is protected by 9 mm। ନାଁ ହେଉଛି ଗୋକୁଳ ନାୟକ, ଯାହାଙ୍କ ନାଁରେ 57ଟି ବର୍ତ୍ତମାନ ଚାଲାଣ ରହିଛି। ଗାଡ଼ି ନେଉଥିଲେ, ରେସ୍ରେ ନେଉଥିଲେ ଏବଂ ଗାଡ଼ି ପୁରା ସିଧା ଯଦି କହିବା, ଟ୍ୟାଗଲାଇନ୍ ରହିଛି "This car is protected by 9 mm pistol." ଯେତେବେଳେ ଏଭଳି ଭାବେ XUV 500 ଗାଡ଼ିକୁ ରାଜଧାନୀରେ ଆତଙ୍କ ଖେଳାଉଥିଲେ, ଭୟଭୀତ କରାଉଥିଲେ, ସାଧାରଣ ଲୋକେ ହୁଏତ ଦେଖିଲେ ଭୟ କରିବେ, ନତମସ୍ତକ ହେବେ, କାଳେ ହୁଏତ ଏମାନଙ୍କ ପାଖରେ ରହିଛି ବଡ଼ ଗ୍ୟାଙ୍ଗଷ୍ଟାର, ହୁଏତ ଏମ୍ ବ୍ରଦର୍ସ ନାଁରେ କରିଥାନ୍ତି ଏମାନେ କୁଆଡ଼େ ଗ୍ୟାଙ୍ଗୱାର। ତେଣୁ ୟାକୁ ନେଇ କୁଆଡ଼େ କମିଶନରେଟ୍ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିବା ପରେ ଏ XUV 500 ଗାଡ଼ିକୁ ବର୍ତ୍ତମାନ ଜବତ କରିବା ସହିତ କୋର୍ଟ ଚାଲାଣ କରିବାକୁ ପ୍ରସ୍ତୁତ ହେଉଛନ୍ତି କମିଶନରେଟ୍ ପୋଲିସ। ଯଦି କହିବା 281 କଥା ମାମଲା ହିସାବରେ ବା ସିଧାସଳଖ ଭାବେ କହିବା, 281, 35/2 ଏବଂ 177 ଦଫାରେ ବର୍ତ୍ତମାନ ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖାଯାଇଛି। ଇଏ ଗାଡ଼ି ଦେଖିଲେ ଆପଣ ହୁଏତ ଭାବିବାକୁ ବାଧ୍ୟ ହେବେ ଇଏ କୋଇ ହାଇଫାଇ ଲୋକର, କିନ୍ତୁ ଇଏ ମହେନ୍ଦ୍ରା ଯଦି XUV 500 ଗାଡ଼ିର ପଛପଟର ଟ୍ୟାଗଲାଇନ୍ ଦେଖିଲେ ଆପଣ ଭୟଭୀତ ହେବାକୁ ବାଧ୍ୟ ହେବେ। ଆଗରେ ଲେଖା ହେଇଛି ଏମ୍ ବ୍ରଦର୍ସ। ପ୍ରକୃତରେ କିଏ ସେ ଏମ୍ ବ୍ରଦର୍ସ? କ'ଣ ଏକାର କାରନାମା? ଏମାନେ ପ୍ରକୃତରେ ରାଜଧାନୀରେ କ'ଣ ଦେଉଥିଲେ ସଂକେତ? କାହିଁକି ଏମାନେ ଇଏ ଗ୍ୟାଙ୍ଗଷ୍ଟାର ତିଆରି କରିଥିଲେ? ପ୍ରକୃତରେ ୟା ଭିତରେ କେତେ ବନ୍ଧୁକ ରହିଥିଲା? ଇଏ 9 mm ପିସ୍ତଲ ପ୍ରକୃତରେ ସତ ନା ମିଛ? ଏ ଘଟଣାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଳତାଡ଼ ଆରମ୍ଭ କରୁଥିବା ବେଳେ, ପ୍ରକୃତରେ ଗାଡ଼ିର ଯାଞ୍ଚ କରିଥିବା ବେଳେ ବର୍ତ୍ତମାନ ଗାଡ଼ି ନାଁରେ 57ଟି ଚାଲାଣ ରହିଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଗାଡ଼ି ନାଁରେ ରହିଛି 57ଟି ଚାଲାଣ, ଉପରେ ରହିଛି ଏମ୍ ବ୍ରଦର୍ସ ଟ୍ୟାଗ, ପଛରେ ରହିଛି "This car is protected by 9 mm pistol." ଇଏ ଟ୍ୟାଗଲାଇନ୍ ଦେଖିଲେ ସାଧାରଣ ଲୋକେ ଭୟ କରିବେ। ଇଏ ଟ୍ୟାଗଲାଇନ୍ ଲୋକ ଦେଖିଲେ ହୁଏତ ସାମ୍ନା ଲୋକଟା ଭୟଭୀତ ହେବ, କାରଣ ହୁଏତ ଗାଡ଼ିରେ ରହିଥାଇପାରେ ନାମୀ ଦାମୀ ପିସ୍ତଲ, ହୁଏତ ଏମ୍ ବ୍ରଦର ନାଁରେ କରୁଥାଇ ପାରନ୍ତି ଗ୍ୟାଙ୍ଗଷ୍ଟାର। ଗାଡ଼ି ନମ୍ବର ଦେଖିଲେ ମଲ୍ଟିପୁଲ ଯଦି କହିବା, OD 04 R 0990। ଇଏ ଗାଡ଼ି ନମ୍ବର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଭାବିବାକୁ ବାଧ୍ୟ ହେବେ, କାଳେ ନୁହେଁ ତ ଇଏ ଗାଡ଼ି କରୁଥିଲା ଉଭୟ ଆତଙ୍କରାଜ। ଗାଡ଼ି ମାଲିକ ସମେତ ଗାଡ଼ି ନାଁରେ ଏମାନେ କୁଆଡ଼େ କରୁଥିଲେ ଗ୍ୟାଙ୍ଗଷ୍ଟାରର ଖେଳ। ଇଏ ପ୍ରକୃତରେ ଇଏ ଗାଡ଼ି କେଉଁଠିକି ଯାଉଥିଲା? ଗାଡ଼ି ଏଭଳି କେତେ ଆତଙ୍କ ଖେଳାଇଛି? ପ୍ରକୃତରେ ଚାଲାଣ କଟିବାର ମୁଖ୍ୟ କାରଣ କ'ଣ ରହିଥିଲା? ଗାଡ଼ି ନାଁ ରହିଛି ଗୋକୁଳ ନାୟକ। କିଏ ସେ ଗୋକୁଳ ନାୟକ? କାହିଁକି ରଚିଥିଲେ ଏଭଳି ଟ୍ୟାଗଲାଇନ୍? ପ୍ରକୃତରେ ଟ୍ୟାଗଲାଇନ୍ ରହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇଏ ଘଟଣାର ବର୍ତ୍ତମାନ କମିଶନର ପୋଲିସ ଖୋଳତାଡ଼ କରୁଥିବା ବେଳେ ସାଇଟ୍ର ଆଙ୍ଗେଲ ମଧ୍ୟ ଦେଖେଇବି। ନର୍ଥ, ସାଉଥ, ୱେଷ୍ଟ, ଇଷ୍ଟ, ଇଏ ଚାରି ଦିଗ କଥା ଯଦି କହିବା, ଇଏ ଚାରି ଦିଗରେ ଏମାନଙ୍କର କୁଆଡ଼େ ଗ୍ୟାଙ୍ଗଷ୍ଟାର ଲୋକ ରହିଛନ୍ତି। ଗ୍ୟାଙ୍ଗଷ୍ଟାର ତିଆରି କରିବାକୁ ଇଏ କୁଆଡ଼େ କରିଥିଲେ ମାଷ୍ଟର ପ୍ଲାନ୍ ଏବଂ ସେଥିପାଇଁ ହୁଏତ ଗାଡ଼ି ପଛର ଟ୍ୟାଗଲାଇନ୍ ଏଭଳି ଥିଲା, ଯେଉଁ ଟ୍ୟାଗଲାଇନ୍ ଆଉ ଥରେ ମଧ୍ୟ ଦେଖେଇବାକୁ ଚାହିଁବି, "This car is protected ନା by 9 mm pistol." କାରଣ ଆପଣ ଇଏ କଥା ସିଧାସଳଖ ବୁଝିପାରୁଥିବେ, ହୁଏତ ଗାଡ଼ି ଭିତରେ 9 mm ପିସ୍ତଲ ରହିଥାଇପାରେ। ସତରେ ପିସ୍ତଲ ରହିଛି କି ମିଛି ମିଛିକା ଟ୍ୟାଗଲାଇନ୍ କରାଯାଇଛି, ଇଏ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଟ୍ୟାଗଲାଇନ୍ ଦେଖିଲେ ସାଧାରଣ ଲୋକେ ତ ନିଶ୍ଚିନ୍ତ ଭୟ କରିବ। ଭିତର ଦୃଶ୍ୟ ଯଦି ଦେଖେଇବାକୁ କହିବି, ଭିତରେ ଏବେ ବି ରହିଛି ବ୍ୟାଗ୍, ଏବେ ବି ଗୋଟେ ଲେଦର ବ୍ୟାଗ୍ ରହିଛି। ଇଏ ଲେଦର ବ୍ୟାଗ୍ରେ ରହିଛି କ'ଣ? ଭିତରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଥିଲେ? ଏମାନେ କେତେ ଜଣ ଯାଉଥିଲେ? ଇଏ ଆକର ପ୍ରକୃତରେ ଯିବାର ଉଦ୍ଦେଶ୍ୟ କ'ଣ ରହିଥିଲା? ଇଏ ଟ୍ୟାଗଲାଇନ୍ର ମୂଳ ଉଦ୍ଦେଶ୍ୟ କ'ଣ? ଇଏ ତମାମ ପ୍ରଶ୍ନର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି ବା ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ଶହୀଦନଗର ଥାନା ପୋଲିସ। ଅନ୍ୟପଟେ ଗୋକୁଳ ନାୟକକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଗାଡ଼ିକୁ ବର୍ତ୍ତମାନ ଜବତ କରିଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ।
ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠାରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।